କରୋନା ମହାମାରୀ ମଧ୍ୟରେ ଖୁସି ଖବର। ଗତ 24 ଘଣ୍ଟାରେ ଇଂଲଣ୍ଡ, ସ୍କଟଲାଣ୍ଡ, ନେଦର ଆୟାରଲାଣ୍ଡରେ କୋଭିଡ ମୃତ୍ୟୁ ସଂଖ୍ୟା ଶୂନ। 14 ମାସ ପରେ ଇଂଲଣ୍ଡରେ କୌଣସି ମୃତ୍ୟୁ ଖବର ନାହିଁ। ଭାରତର ଟ୍ରିପଲ ମ୍ୟୁଟାଣ୍ଟ ଦୁନିଆ ପାଇଁ ଚିନ୍ତାର କାରଣ। ବୈଷୟିକ ମୁଖ୍ୟ ମାରିଆ ଭନ୍ଙ୍କ ସୂଚନା, ବ୍ୟାପୁଥିବା ଭୂତାଣୁ ଅଧିକ ସଂକ୍ରାମକ, ଅତି ଭୟଙ୍କର। ତୀବ୍ର ବେଗରେ ବ୍ୟାପୁଛି B.1.617 variant. ଦେଶରେ କମୁନି ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 3876 ଜଣଙ୍କର ଜୀବନ ନେଲା ଭାଇରସ। ଗତକାଲିଠୁ ଆଜି 122 ଅଧିକ ମୃତ। ମୃତ୍ୟୁ ହାର 1.17%। ପଜିଟିଭିଟି ହାର 17.83%। ଇସ୍ରାଏଲକୁ ପାଲେଷ୍ଟାଇନ ଆତଙ୍କବାଦୀଙ୍କ ରକେଟ୍ ଆକ୍ରମଣ ଜବାବରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍। 24 ପାଲେଷ୍ଟାଇନ ମୃତ। ମୃତକଙ୍କ ମଧ୍ୟରେ 9 ଶିଶୁ, 7 ଇସ୍ରାଏଲ ନାଗରିକ ଗୁରୁତର। ଏବଂ ଆମେରିକାରେ 12ରୁ 15 ବର୍ଷ ବର୍ଗଙ୍କୁ ଦିଆଯିବ ଫାଇଜର ଟିକା। ଜରୁରୀକାଳୀନ ବ୍ୟବହାର ପାଇଁ ଏଫଡିଏର ଅନୁମତି। ସ୍କୁଲ ଖୋଲିବା ପୂର୍ବରୁ ପିଲାଙ୍କ ହେବ ଭ୍ୟାକ୍ସିନେସନ। ମହାମାରୀ ଲଢ଼େଇ ବିରୋଧରେ ବଡ଼ ପଦକ୍ଷେପ।